ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନ ପୁସ୍ତକର 11 ନମ୍ବର ପାଠ ରିହାତି। ରିହାତି ବିଷୟରେ ଆମେ ପଢ଼ିବା। ଏଥିରେ ସାଧାରଣତଃ ରିହାତି କହିଲେ କ'ଣ? ପଦାର୍ଥର ସୂଚିତ ମୂଲ୍ୟରୁ କିଛି କମ୍ ଦାମରେ ବିକ୍ରି କଲେ ତାକୁ କୁହାଯାଏ ରିହାତି। ଯେତିକି ଟଙ୍କା ଲିଖିତ ମୂଲ୍ୟରେ ଛାଡ଼ ଦିଆଯିବ, ତାକୁ ରିହାତି କୁହାଯାଏ। ତେବେ ସେ ରିହାତି ସମ୍ବନ୍ଧରେ ପଢ଼ିବା। ୟାକୁ ସାଧାରଣତଃ ଶତକଡ଼ା ରିହାତି ବୋଲି କୁହାଯାଏ। 100 ଟଙ୍କାରେ ଯେତେ ଟଙ୍କା ଛାଡ଼ ଦିଆଯିବ, ତାକୁ କୁହାଯିବ ଶତକଡ଼ା ରିହାତି। ହେଲା। ତେବେ ଏଇ ଯେଉଁ ପ୍ରଶ୍ନ ସବୁ ରହିଛି, ଏଇ ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା ଓ ରିହାତି ଶତକଡ଼ା 5 ହେଲେ ବିକ୍ରୟ ମୂଲ୍ୟ କେତେ? ଆମେ ଏଥିରେ ପଦାର୍ଥର ସୂଚିତ ମୂଲ୍ୟ ଦେଇଛି ଏବଂ ଶତକଡ଼ା ରିହାତି ଦେଇଛି। ଆମେ ସେ ପଦାର୍ଥର ବିକ୍ରୟ ଦାମ ବାହାର କରିବା। ପଦାର୍ଥର ସୂଚିତ ମୂଲ୍ୟ ହେଲା ସୂଚିତ ମୂଲ୍ୟ 50 ଟଙ୍କା, ରିହାତି ସମାନ ଶତକଡ଼ା 5। ଶତକଡ଼ା 5 ରିହାତି ଅର୍ଥ କ'ଣ ନା 100 ଟଙ୍କାରେ 5 ଟଙ୍କା ରିହାତି ହେଲା। ଲିଖିତ ମୂଲ୍ୟ 100 ଟଙ୍କା ହେଲେ 5 ଟଙ୍କା ରିହାତି ଦିଆଯିବ, ତେଣୁ ଶତକଡ଼ା 5। ତେବେ ଏଇ ଯେଉଁ ରିହାତି ଶତକଡ଼ା 5 ଦିଆଯିବ, 50 ଟଙ୍କାରେ ଶତକଡ଼ା 5 କେତେ? ଲିଖିତ ମୂଲ୍ୟ ଯେତେ ଥିବ ତାର ଶତକଡ଼ା 5 ରିହାତି। ବୋଲେ ରିହାତିର ପରିମାଣ ବାହାର କରିବା ପାଇଁ ହେଲେ ଲିଖିତ ମୂଲ୍ୟକୁ ଶତକଡ଼ା ରିହାତିରେ ଗୁଣନ କରାଯିବ। ହେଲା, ବୋଲେ ରିହାତି ପରିମାଣ ସମାନ ଲିଖିତ ମୂଲ୍ୟ 50 ଟଙ୍କା, ବୋଲେ 50 ଟଙ୍କାର ଶତକଡ଼ା 5 କହିଲେ 50 ଟଙ୍କା ଗୁଣନ 5 ବିଭକ୍ତ 100। ଶତକଡ଼ା 5କୁ ଭଗ୍ନାଂଶରେ ପରିଣତ କରିଦେଲେ 5 ବିଭକ୍ତ 100 ହେଲା। ଏବେ ଦେଖ, 100କୁ 50ରେ କାଟିଲେ 2 ହେଲା। ଏବେ କେତେ ହେଲା? 5 ବିଭକ୍ତ 2। 5 ବିଭକ୍ତ 2 କହିଲେ 5 ବିଭକ୍ତ 2 ଟଙ୍କା। ୟାକୁ ଆମେ ଟଙ୍କା ପଇସା କରିଦେଲେ ହେଇଯିବ କେତେ ନା 2 ଟଙ୍କା 50 ପଇସା ହେଲା। ତେବେ 2 ଟଙ୍କା 50 ପଇସା ରିହାତି ଦିଆଯିବ, ତାହେଲେ ବିକ୍ରି ଦାମ କେତେ ହେବ ନା ଲିଖିତ ଦାମରୁ 2 ଟଙ୍କା 50 ପଇସାକୁ ବିୟୋଗ କରି ଦିଆଯିବ। ହେଲା, ତେବେ ବିକ୍ରି ଦାମ ସମାନ 50 ଟଙ୍କା ଫେଡ଼ାଣ 2 ଟଙ୍କା 50। 50 ଟଙ୍କାରୁ 2 ଟଙ୍କା 50 ବିୟୋଗ କଲେ କେତେ? 47 ଟଙ୍କା 50। 47 ଟଙ୍କା 50। ଅତଏବ ସେ ବସ୍ତୁଟିର ବିକ୍ରୟ ମୂଲ୍ୟ 47 ଟଙ୍କା 50 ପଇସା। 2 ନମ୍ବର ପ୍ରଶ୍ନ ଅଛି, ବିକ୍ରୟ ମୂଲ୍ୟ 81 ଟଙ୍କା ଓ ରିହାତି ଶତକଡ଼ା 10 ହେଲେ ସୂଚିତ ମୂଲ୍ୟ କେତେ? ହେଲା, ଏଠି ଆମକୁ ଦେଇଛି ବିକ୍ରୟ ମୂଲ୍ୟ। ହେଲା, ବିକ୍ରୟ ମୂଲ୍ୟ ହେଲା 81 ଟଙ୍କା। ବିକ୍ରୟ ମୂଲ୍ୟ ସମାନ 81 ଟଙ୍କା ହେଲା। ଏବଂ ରିହାତି ଶତକଡ଼ା 10, ରିହାତି ହେଲା ଶତକଡ଼ା 10, ଅର୍ଥାତ 100 ଟଙ୍କାରେ 10 ଟଙ୍କା ରିହାତି ହେଲା। କିନ୍ତୁ 10 ଟଙ୍କା ରିହାତି ଦେଲା ପରେ ସେ ଜିନିଷଟି 81 ଟଙ୍କାରେ ବିକ୍ରି ହେଇଛି। ଆମେ ତା'ର ସୂଚିତ ମୂଲ୍ୟ ବାହାର କରିବା, କେତେ ଟଙ୍କା ସେ ଜିନିଷରେ ଲେଖା ଥିଲା। ଦେଖ, ଶତକଡ଼ା 10 ରିହାତି ଅର୍ଥ 100 ଟଙ୍କାରେ 10 ଟଙ୍କା ରିହାତି, ଅର୍ଥାତ 100 ଟଙ୍କା ସୂଚିତ ମୂଲ୍ୟରେ 10 ଟଙ୍କା ରିହାତି। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 100 ଟଙ୍କାର ଜିନିଷଟାରେ 10 ଟଙ୍କା ରିହାତି ଦେଲେ 90 ଟଙ୍କା ବିକ୍ରି ହେଲା। ତାହେଲେ 100 ଟଙ୍କାରେ ଯଦି ବିକ୍ରି ମୂଲ୍ୟ 90 ଟଙ୍କା ବା 90 ଟଙ୍କାରେ ବିକ୍ରି ହେଉଥିବା ଜିନିଷଟିର ସୂଚିତ ମୂଲ୍ୟ ହେଉଛି 100 ଟଙ୍କା ହେଲା। ଦେଖ, ଏଠି ଲେଖିବା ଯେ 90 ଟଙ୍କାରେ, 90 ଟଙ୍କା ବିକ୍ରି ମୂଲ୍ୟ ପାଇଁ ସୂଚିତ ମୂଲ୍ୟ 100 ଟଙ୍କା ହେଲା। 100 ଟଙ୍କା ସୂଚିତ ମୂଲ୍ୟ ଥିଲେ ସେ ଜିନିଷଟି 90 ଟଙ୍କାରେ ବିକ୍ରି ହେବ। ତାହେଲେ ଆମେ ବାହାର କରିବା ଏବେ ବିକ୍ରୟ ମୂଲ୍ୟ 81 ଟଙ୍କା ହେଲେ ସୂଚିତ ମୂଲ୍ୟ କେତେ? ଆମେ ଏଇଠି କ'ଣ କରିବା? ଐକିକ ଧାରାରେ ଏହାର ସମାଧାନ କରିବା। ବୋଲେ 1 ଟଙ୍କା, ଦେଖ, 1 ଟଙ୍କା ବିକ୍ରି ମୂଲ୍ୟ ପାଇଁ ସୂଚିତ ମୂଲ୍ୟ କେତେ ହେବ? ସୂଚିତ ମୂଲ୍ୟ ନା 100 ବିଭକ୍ତ 90, 100 ହରଣ 90 ବୋଲେ 100 ବିଭକ୍ତ 90 ଟଙ୍କା। ବା ଏଠି ଶୂନକୁ ଶୂନ କାଟିଦେଲେ 9 10 ବିଭକ୍ତ 9 ଟଙ୍କା। ତାହେଲେ ପ୍ରଶ୍ନରେ ଅଛି 81 ଟଙ୍କା ସୂଚୀ ବିକ୍ରୟ ମୂଲ୍ୟ। ତାହେଲେ 81 ଟଙ୍କା ବିକ୍ରି ମୂଲ୍ୟ ପାଇଁ ସୂଚିତ ମୂଲ୍ୟ ହେବ 10 ବିଭକ୍ତ 9 ଗୁଣନ 81। ଏବେ 81କୁ 9ରେ ଭାଗ କରିଦେଲେ 9 ନୂଆ 81। ତାହେଲେ ଏବେ ଆମେ 10 ଗୁଣନ 9 ସମାନ 90 ଟଙ୍କା ହେଲା। ଅତଏବ 90 ଟଙ୍କା ସୂଚିତ ମୂଲ୍ୟର ଜିନିଷଟିଏ ଶତକଡ଼ା 10 ରିହାତି ଦେଲେ ତାହା 81 ଟଙ୍କାରେ ବିକ୍ରି ହେବ। 3 ନମ୍ବର ପ୍ରଶ୍ନ ଅଛି, ସୂଚିତ ମୂଲ୍ୟ 110 ଟଙ୍କା ଓ ବିକ୍ରୟ ମୂଲ୍ୟ 99 ଟଙ୍କା ହେଲେ ଶତକଡ଼ା ରିହାତି କେତେ? ଏ ପ୍ରଶ୍ନରେ ଆମକୁ ସୂଚିତ ମୂଲ୍ୟ ଦିଆଯାଇଛି 110 ଟଙ୍କା ଏବଂ ବିକ୍ରୟ ମୂଲ୍ୟ ଦିଆଯାଇଛି 99 ଟଙ୍କା। ତାହେଲେ ଆମେ ଏଥିରେ ନିର୍ଣ୍ଣୟ କରିବା ଶତକଡ଼ା ରିହାତି। 110 ଟଙ୍କା ଲେଖାଥିବା ଗୋଟିଏ ଜିନିଷକୁ 99 ଟଙ୍କାରେ ବିକ୍ରି କରିଦିଆଗଲା, ତାହେଲେ ଶତକଡ଼ା କେତେ ରିହାତି ଦିଆଗଲା? ପ୍ରଥମେ ଆମେ କ'ଣ ବାହାର କରିବା ନା ଏଠି ସୂଚିତ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ଦିଆଯାଇଛି, ତେଣୁ ଆମେ ରିହାତିର ପରିମାଣ ବାହାର କରିବା। ହେଲା, ରିହାତି ପରିମାଣ ବୋଲେ କେତେ ଟଙ୍କା ରିହାତି ଦିଆଗଲା। ରିହାତି ପରିମାଣ କେତେ ନା ଯେତେ ସୂଚିତ ମୂଲ୍ୟରୁ ଯେତେ ଟଙ୍କା କମରେ ଆମେ ବିକ୍ରି ହେଲା ତାକୁ କୁହାଯିବ ରିହାତି। ତାମାନେ ସୂଚିତ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ତେଣୁ ସୂଚିତ ମୂଲ୍ୟ 110 ଟଙ୍କା ଫେଡ଼ାଣ 99 ଟଙ୍କା। 110ରୁ 99 ଗଲେ କେତେ? 11 ଟଙ୍କା। ତାହେଲେ ରିହାତି ଯଦି 11 ଟଙ୍କା, କେତେ ଟଙ୍କାରେ ସେ 11 ଟଙ୍କା ପାଇଛି ନା 110 ଟଙ୍କାରେ 11 ଟଙ୍କା ପାଇଛି। ତେବେ ଆମେ ନିର୍ଣ୍ଣୟ କରିବା ଶତକଡ଼ା ରିହାତି। ଶତକଡ଼ା ରିହାତି ପାଇଁ ସୂତ୍ର ହେଉଛି କ'ଣ ନା ଶତକଡ଼ା ରିହାତି ସମାନ ରିହାତି ପରିମାଣ ବିଭକ୍ତ ସୂଚିତ ମୂଲ୍ୟ ଗୁଣନ 100। ହେଲା, ରିହାତିଟା ସୂଚିତ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯିବ। ତେଣୁ ରିହାତି ପରିମାଣ ବିଭକ୍ତ ସୂଚିତ ମୂଲ୍ୟ। ରିହାତି ପରିମାଣ ହେଲା କେତେ? 11 ଟଙ୍କା। ବିଭକ୍ତ ସୂଚିତ ମୂଲ୍ୟ ହେଲା କେତେ? 110 ଟଙ୍କା ଗୁଣନ 100। ଇଏ ହେଇଗଲା ଶତକଡ଼ା ରିହାତି। ବୋଲେ ଇଏ 0କୁ 0 କଟିଲା, ଇଏ 11କୁ 11 କଟିଲା, ଏବେ ରହିଲା କେତେ? 10। ବୋଲେ ଶତକଡ଼ା 10 ରିହାତି ମିଳିଲା। ଅତଏବ ଶତକଡ଼ା ରିହାତି ହେଲା, ରିହାତି ସମାନ ରିହାତି ଶତକଡ଼ା 10 ହେଲା। 4 ନମ୍ବର ପ୍ରଶ୍ନ ଅଛି, ଜଣେ ବହି ଦୋକାନୀ ବହି ଉପରେ ଶତକଡ଼ା 10 ରିହାତି ଦେବା ପରେ ମଧ୍ୟ ଶତକଡ଼ା 10 ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ବହିଟିର କିଣା ମୂଲ୍ୟ କେତେ? ଦେଖ, ବହି ଉପରେ ଲେଖାଯାଇଛି 77 ଟଙ୍କା ହେଲା, ବୋଲେ ଲିଖିତ ଦାମ ହେଲା 77 ଟଙ୍କା। ସେଥିରେ ଶତକଡ଼ା 10 ରିହାତି ଦିଆଯାଏ ଏବଂ ରିହାତି ଦେଇକି ବିକ୍ରି କଲା ପରେ ଶତକଡ଼ା 10 ବି ଲାଭ ହୁଏ। ତାହେଲେ ସେ ବହିର କିଣା ଦାମ ଆମେ ନିର୍ଣ୍ଣୟ କରିବା। ଦେଖ, ଏଠି ଆମେ ଏବେ ବହିଟିର କିଣା ଦାମ ଲିଖିତ ମୂଲ୍ୟ ଦେଇଛି, ତେଣୁ ଆମେ ଏଠି ଶତକଡ଼ା ରିହାତି ଦେଇଛି। ତେବେ ରିହାତିର ପରିମାଣ ନିର୍ଣ୍ଣୟ କରିବା ଏବଂ ଲିଖିତ ଦାମରୁ ରିହାତିର ପରିମାଣକୁ ବିୟୋଗ କରିଦେଲେ ବିକ୍ରି ଦାମ ବାହାରିବ ଏବଂ ବିକ୍ରି ଦାମର ବାହାରିଲେ ତା ସେଥିରେ ପୁଣି ଶତକଡ଼ା 10 ଲାଭ ହେଉଛି, ତାପରେ ଯାଇକି ଆମେ କିଣା ଦାମ ବାହାର କରିପାରିବା। ତେଣୁ ପ୍ରଥମେ ଆମେ ରିହାତିର ପରିମାଣକୁ ନିର୍ଣ୍ଣୟ କରିବା। ଦେଖ, ବୋଲେ ଏଥିରେ ଆମକୁ ଦେଇଛି ଲିଖିତ ମୂଲ୍ୟ। ଦେଖ, ଲିଖିତ ମୂଲ୍ୟ ହେଲା ବହିର କେତେ ନା 77 ଟଙ୍କା ହେଲା। ରିହାତି ହେଲା କେତେ? ଶତକଡ଼ା 10, ପ୍ରଶ୍ନରେ ଯାହା ଦିଆଯାଇଛି। ତାହେଲେ ଆମକୁ ରିହାତିର ପରିମାଣ ବାହାର କରିବାକୁ ପଡ଼ିବ। ତାହେଲେ ରିହାତି ପରିମାଣ କେମିତି ବାହାରିବ ନା 77 ଟଙ୍କାର ଶତକଡ଼ା 10 ରିହାତି ଦିଆଯିବ, ଅର୍ଥାତ୍ 77 ଗୁଣନ ଶତକଡ଼ା 10। ଶତକଡ଼ା 10କୁ ଭଗ୍ନାଂଶ କରିଦେଲେ 10 ବିଭକ୍ତ 100 ହେଲା। ଦେଖ, ଏବେ ଆମେ ଏହାକୁ ଗୁଣି ଦେବାକୁ ଟଙ୍କା ହେଇ ପଇସା ହେଇଯିବ। 77କୁ 10ରେ ଗୁଣିଲେ 770 ବିଭକ୍ତ 100 ହେଲା। ଏବେ ଏକୁ ଟଙ୍କା ପଇସା କଲେ ଆମେ ଦଶମିକ କରିଦିଅ, ଯୋଡ଼େ ଅଙ୍କ ଛାଡ଼ିକି ଦଶମିକ ଦିଆଯିବ, ବୋଲେ 7.70 ହେଲା। ଏତିକି ଟଙ୍କା, 7 ଟଙ୍କା 70 ପଇସା ରିହାତି ଦିଆଯିବ ହେଲା। ଏବେ ତାହେଲେ ବିକ୍ରି ଦାମ କେତେ ହେବ ନା ରିହାତି, ଲିଖିତ ମୂଲ୍ୟରୁ ରିହାତିର ପରିମାଣ ବିୟୋଗ କରିଦେଲେ ବିକ୍ରି ଦାମ। ତେବେ ବିକ୍ରି ଦାମ ସମାନ ଲିଖିତ ଦାମ ହେଲା 77 ଟଙ୍କା ଫେଡ଼ାଣ 7 ଟଙ୍କା 70 ପଇସା, ନା ନାଇଁ? 77 ଟଙ୍କାରୁ 7 ଟଙ୍କା 70 ପଇସା ଫେଡ଼ିଲେ କେତେ ହେବ ନା 77 ଟଙ୍କାରୁ 8 ଟଙ୍କା ଫେଡ଼ି ଦିଅ। 77ରୁ 8 ଗଲେ 69 ଟଙ୍କା ହେଲା। 69 ଟଙ୍କା ଏବଂ ଆଉ ଯେଉଁ ଟଙ୍କାଟେ ଅଧିକା ଫେଡ଼ିଛେ, ସେଥିରୁ 70 ପଇସା ଫେଡ଼ିଦେଲେ ହେଲା 30 ପଇସା ହେଲା। ବୋଲେ ଆମର ହେଇଯିବ କେତେ ନା 69 ଟଙ୍କା 30 ପଇସା ହେଲା। ବିକ୍ରି ଦାମ ହେଇଗଲା 69 ଟଙ୍କା 30 ପଇସା। ଏବେ କୁହାଯାଇଛି କ'ଣ ନା ଶତକଡ଼ା 10 ଲାଭ ହୁଏ, ତାହେଲେ ଆମେ କିଣା ଦାମ ବାହାର କରିବା। ତାହେଲେ 69 ଟଙ୍କା 30 ପଇସାରେ ବିକିଲେ ଶତକଡ଼ା 10 ଲାଭ। ଏଠି ବିକ୍ରି ଦାମ ହେଇଗଲା କେତେ? 69 ଟଙ୍କା 30 ପଇସା। ଏବଂ ଲାଭ ହେବ, ଦେଖ, ଲାଭ ସମାନ ଶତକଡ଼ା 10, ଶତକଡ଼ା 10 ହେଲା। ତେବେ ଶତକଡ଼ା 10 ଲାଭ ଅର୍ଥ କ'ଣ ନା, କିଣା ଦାମ ଯେତେ ଯଦି 100 ଟଙ୍କା, ତାହେଲେ ଶତକଡ଼ା 10 ଲାଭ କହିଲେ 110 ଟଙ୍କାରେ ବିକ୍ରି ହେବ। ଶତକଡ଼ା 10 ଲାଭ ଅର୍ଥ ହେଲା କିଣା ଦାମ 100 ଟଙ୍କା ହେଲେ ବିକ୍ରି ଦାମ 110 ଟଙ୍କା ହେଲା। ତାହେଲେ ଆମେ ଏବେ ତାକୁ ଐକିକ ଧାରାରେ ଏହାର ସମାଧାନ କରିବା। ବୋଲେ 110 ଟଙ୍କା ବିକ୍ରି ଦାମରେ କିଣା ଦାମ 100 ଟଙ୍କା, ଆଉ 1 ଟଙ୍କା ବିକ୍ରି ଦାମରେ କିଣା ଦାମ କେତେ? 69 ଟଙ୍କା 30 ପଇସା ବିକ୍ରି ଦାମରେ କିଣା ଦାମ କେତେ ହେଲା? ଏଠି ଲେଖିବା ଆମେ, ଦେଖ, 110 ଟଙ୍କା ବିକ୍ରି ଦାମ ରେ କିଣା ଦାମ 100 ଟଙ୍କା ହେଲା। ତାହେଲେ 1 ଟଙ୍କା ବିକ୍ରି ଦାମରେ କିଣା ଦାମ କେତେ ହେବ ନା 100 ବିଭକ୍ତ 110 ହେଲା। ତେବେ 69 ଟଙ୍କା, 69 ଟଙ୍କା 30 ପଇସା ବିକ୍ରି ଦାମରେ କିଣା ଦାମ ହେବ କେତେ ନା 100 ବିଭକ୍ତ 110 ଗୁଣନ 69.30। 100 ବିଭକ୍ତ 110 ଗୁଣନ 69.30 ହେଲା ସମାନ। ୟାକୁ ଏବେ କ'ଣ କର ନା 100ରେ ଗୁଣି ଦିଅ। ହେଲା, 100କୁ 69.30ରେ ଗୁଣି ଦେଲେ ଦଶମିକ ଚିହ୍ନ କ'ଣ ହେବ? ଦୁଇଟି ଅଙ୍କ ଡାହାଣ ପଟକୁ ଆସିବ। ତାହେଲେ କେତେ ହେଇଯିବ? 6930 ହେଲା। 100ରେ ଗୁଣି ଦେଲେ ଦଶମିକ ଚିହ୍ନ ଉଠିଯିବ। ତାମାନେ ଦୁଇଟି ଅଙ୍କ ଡାହାଣକୁ ଆସିଲେ ଦଶମିକ ଚିହ୍ନ ଉଠିଗଲା। ବିଭକ୍ତ 110। ଶୂନକୁ ଶୂନ କାଟିଦିଅ, ଆଉ ରହିଲା କେତେ? 693 ବିଭକ୍ତ 11। ବୋଲେ 693କୁ 11ରେ ଭାଗ କର। 11ରେ ଭାଗ କଲେ କେତେ? 11 ଷୋହକ 66। 11 ଷୋହକ 66, ବଳିଲା ଆଉ 3। 3ରେ 3 33, 11 ତିରିକି 33, ବୋଲେ କେତେ ହେଲା? 63 ଟଙ୍କା। ଅତଏବ ବହିଟିର କିଣା ମୂଲ୍ୟ, ବହିଟିର କିଣା ମୂଲ୍ୟ 63 ଟଙ୍କା ହେଲା। 5 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରେ ଶତକଡ଼ା 20 ରିହାତି ଦେବା ପରେ ମଧ୍ୟ ଶତକଡ଼ା 20 ଲାଭ ହୁଏ। ରିହାତି ଦେଇନଥିଲେ ଶତକଡ଼ା କେତେ ଲାଭ ହୁଅନ୍ତା? ଦେଖ, ଗୋଟେ ପଦାର୍ଥ ତାର ସୂଚିତ ମୂଲ୍ୟ ଯାହା ରହିଛି, ଯଦି ଶତକଡ଼ା 20 ରିହାତି ଦିଆଯାଏ ତାହେଲେ ଶତକଡ଼ା 20 ଲାଭ ହୁଏ। ହେଲା, ତାହେଲେ ଯଦି ରିହାତି ନ ଦିଆଯାଇ ବିକ୍ରି ହେଇଥାନ୍ତା ତାହେଲେ ଶତକଡ଼ା କେତେ ଲାଭ ହୋଇଥାନ୍ତା? ଦେଖ, ଇ ଗଣିତରେ ଆମେ ଏଠି ସେ ପଦାର୍ଥର କିଣା ଦାମ ଆମେ ନେବା। ମନେକର ପଦାର୍ଥର କିଣା ଦାମ 100 ଟଙ୍କା। ଆମକୁ ପ୍ରଶ୍ନରେ କୁହାଯାଇଛି ସେ ପଦାର୍ଥଟିକୁ ବିକ୍ରି କଲେ, ରିହାତି ଦେଇକି ବିକ୍ରି କଲେ ଶତକଡ଼ା 20 ଲାଭ ହେଉଛି। ହେଲା, ତାହେଲେ ଲାଭ ହେବ କେତେ? ଶତକଡ଼ା 20। ବୋଲେ ଲାଭ ସମାନ ଶତକଡ଼ା 20। ତାହେଲେ ସେ ପଦାର୍ଥଟିର ବିକ୍ରି ଦାମ କେତେ? ଶତକଡ଼ା 20 ଅର୍ଥ କ'ଣ ନା 100 ଟଙ୍କାରେ 20 ଟଙ୍କା ଲାଭ, ଅର୍ଥ 20 ଟଙ୍କା ଲାଭ ହେଲା। ତାହେଲେ ବିକ୍ରି ଦାମ କେତେ ହେବ ନା ବିକ୍ରି ଦାମ ସମାନ 100 ଟଙ୍କା କିଣା ଦାମ ଯୋଗ 20 ଟଙ୍କା ବିକ୍ରି ଦାମ ସମାନ 120 ଟଙ୍କା ହେଲା। ଏବେ କୁହାଯାଇଛି କ'ଣ ଯେ ସେଥିରେ ଶତକଡ଼ା 20 ରିହାତି ଦିଆଯାଏ। ତାହେଲେ ଆମେ ତା'ର ଲିଖିତ ମୂଲ୍ୟ ବାହାର କରିବା। ଏଠି ବିକ୍ରି ଦାମ ପାଇଲେ 120 ଟଙ୍କା, ତାହେଲେ ରିହାତି କେତେ ନା ରିହାତି ସମାନ ଶତକଡ଼ା 20। ଶତକଡ଼ା 20 ରିହାତି କହିଲେ ଲିଖିତ ଦାମ 100 ଟଙ୍କା ହେଲେ 20 ଟଙ୍କା ରିହାତି। ଏ ଲେଖିବା ଲିଖିତ ଦାମ, ଲିଖିତ ଦାମ 100 ଟଙ୍କା ହେଲେ ରିହାତି 20 ଟଙ୍କା ଏବଂ ବିକ୍ରି ଦାମ, ବିକ୍ରି ଦାମ କେତେ ଟଙ୍କା? 100 ଟଙ୍କା ଲେଖା ହେଇଛି, ରିହାତି 20 ଟଙ୍କା ବୋଲେ ବିକ୍ରି ଦାମ ହେଇଗଲା 80 ଟଙ୍କା ହେଲା। ୟାକୁ ଏବେ ଆମେ ଐକ୍ୟ ଧାରାରେ ବାହାର କରିବା। 80 ଟଙ୍କା ବିକ୍ରି ଦାମରେ ଲିଖିତ ଦାମ ହେଉଛି 100 ଟଙ୍କା, ତାହେଲେ 120 ଟଙ୍କା ବିକ୍ରି ଦାମରେ ଲିଖିତ ଦାମ କେତେ ହେବ? 80 ଟଙ୍କା ବିକ୍ରି ବେଳେ, ବିକ୍ରି ବେଳେ ଲିଖିତ ମୂଲ୍ୟ ସମାନ 100 ଟଙ୍କା ହେଲା। ତାହେଲେ 1 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ କେତେ ହେବ ନା 100 ହରଣ 80 ବା 100 ବିଭକ୍ତ 80। ତାକୁ ଆମେ କଟାକଟି କରିଦେଲେ 20 ପଞ୍ଚା 100, 20 ଚଉକୁ 80, ଏତିକି ଟଙ୍କା, 5 ବିଭକ୍ତ 4 ଟଙ୍କା। ଆମର ଏବେ ଏହାର ବିକ୍ରି ଦାମ ବାହାରିଛି କେତେ ନା 120 ଟଙ୍କା। ତାହେଲେ 120 ଟଙ୍କା ବିକ୍ରି ବେଳେ ଲିଖିତ ଦାମ କେତେ ନା 5 ବିଭକ୍ତ 4 ଗୁଣନ 120 ହେଲା। ଏହାକୁ 120କୁ 4ରେ କାଟିଲେ 4 ତିରିକି 12, 0 30। ଏବେ 30କୁ 5ରେ ଗୁଣିଲେ 3 ପଞ୍ଚା 15, 150 ଟଙ୍କା। ତାହେଲେ ତାର ଲିଖିତ ମୂଲ୍ୟ ହେଇଗଲା 150 ଟଙ୍କା। ତେବେ ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରେ ଶତକଡ଼ା 20 ରିହାତି ଦେଇକି ପୁଣି ବିକ୍ରି କଲେ ସେଥିରେ ଶତକଡ଼ା 20 ଲାଭ ହୁଏ। ତାହେଲେ ତାର ଯଦି ରିହାତି ଦିଆଯାଇନଥାନ୍ତା, ତାହେଲେ ସେ ଜିନିଷଟିକୁ କେତେ ଟଙ୍କାରେ ଲାଭ ପାଇଥାନ୍ତେ? ହେଲା, ଏବେ ଦେଖ, ଆମେ 100 ଟଙ୍କାର ଜିନିଷଟିଏ କିଣିଲେ, ତାର ଶତକଡ଼ା 20 ଲାଭରେ ବିକ୍ରି କଲେ ସେଇଠି 120 ଟଙ୍କା ବିକ୍ରି ହେବ। ଏବଂ ଯଦି ଶତକଡ଼ା 20 ରିହାତି ଦିଆଯାଏ, ତାର ଲିଖିତ ମୂଲ୍ୟ ହେବ କେତେ? 150 ଟଙ୍କା। ତା ମାନେ ଆମେ ଯଦି ରିହାତି ନଦେବା, ତେବେ ସେଇ 100 ଟଙ୍କାର ଜିନିଷଟିକୁ 150 ଟଙ୍କାରେ ବିକ୍ରି କରିବା। ହେଲା, ରିହାତି ନଦେଲେ, ହେଲା, ରିହାତି ନଦେଲେ ବିକ୍ରି ମୂଲ୍ୟ ହେବ 150 ଟଙ୍କା। ହେଲା, କାରଣ ରିହାତି ଦିଆଯିବ ନାହିଁ। ତେଣୁ 100 ଟଙ୍କାରେ ଯେଉଁ ଜିନିଷଟି କିଣା ହେଲା, 150 ଟଙ୍କାରେ ବିକ୍ରି ହେବ, ତାହେଲେ ଲାଭ ହେବ ନା ନାହିଁ? ତାହେଲେ ଲାଭ କେତେ ହେବ? ଲାଭ ହେଲା 150 ଟଙ୍କା ଫେଡ଼ାଣ 100 ଟଙ୍କା। 100 ଟଙ୍କାରେ ଆମେ ଜିନିଷଟି କିଣିଥିଲେ, ରିହାତି ନଦେଲେ ସେଇଟିକୁ 150 ଟଙ୍କାରେ ବିକିବା। ତେଣୁ ଲାଭ ହେଇଗଲା 50 ଟଙ୍କା। ତାହେଲେ ଯଦି ଲାଭ 50 ଟଙ୍କା ହେଲା, ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ସମାନ ହେଲା, ଶତକଡ଼ା ଲାଭ କେମିତି ବାହାର କରିବା ନା ଲାଭ ବିଭକ୍ତ କିଣା ଦାମ ଗୁଣ 100। ଏଥିରେ ଲାଭ ହେଲା କେତେ? 50 ଟଙ୍କା ବିଭକ୍ତ କିଣା ଦାମ ହେଲା 100 ଟଙ୍କା ଗୁଣନ 100 ବୋଲେ 100କୁ 100 କଟିଲା, ସମାନେ ଶତକଡ଼ା 50 ଲାଭ ହେଲା। ଅତଏବ ପଦାର୍ଥରେ, ଅତଏବ ରିହାତି ଦେଇନଥିଲେ ହେଲା, ରିହାତି ଦେଇନଥିଲେ ଶତକଡ଼ା 50 ଲାଭ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବ, ଲାଇକ୍ ସେୟାର କରିବ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, thank you very much.